କରୋନା ମହାମାରୀ ଯୋଗୁଁ ଦେଶରେ ଜାରିହୋଇଛି ଲକଡାଉନ। ଆଧୁନିକ ସମାଜରେ ମୋବାଇଲର ଆବଶ୍ୟକତା ବହୁତ ରହିଛି, କାରଣ ପାଠପଢ଼ାରୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଫୋନ ମାଧ୍ୟମରେ ହେଉଛି। ହେଲେ ମୋବାଇଲ ଟାୱାର ଭାଙ୍ଗିଯିବା ପରେ ପାଖାପାଖି ୬ଟି ପଂଚାୟତର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି କିଛି ଦୃଶ୍ୟ ଆସିଛି ଜଗତସିଂହପୁର ଜିଲ୍ଲାରୁ। ଜଗତସିଂହପୁର ସଦର ବ୍ଲକର ସମଙ୍ଗ, ସାଦେଇପୁର, ଅୟର, ପଳାଷୋଳ ସମେତ ୬ଟି ପଂଚାୟତର ଲୋକେ ଏବେ ମୋବାଇଲ ସେବା ପାଇବାରୁ ବଂଚିତ ହେଉଛନ୍ତି। ସୂଚନା ଅନୁସାରେ ଏଟିସି ପକ୍ଷରୁ ଗତ 8 ବର୍ଷ ତଳେ ଏକ ମୋବାଇଲ ଟାୱାର ନିର୍ମାଣ କରାଯାଇଥିଲା। ମାତ୍ର ଗତ ବର୍ଷ ମେ ମାସରେ ହୋଇଥିବା ଫନୀ ମହାବାତ୍ୟାରେ ଟାୱାରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ତାପରେ ସ୍ଥାନୀୟ ଲୋକଙ୍କ ଉଦ୍ୟମକ୍ରମେ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ଏଠାରେ ଏକ ଟ୍ରକ୍ ଡାଲା ଉପରେ ଅସ୍ଥାୟୀ ମୋବାଇଲ ଟାୱାର ବସାଯାଇଥିଲା। ମାତ୍ର ଏହା ସମସ୍ତ ନେଟୱାର୍କ ସେବା ଯୋଗାଇ ପାରୁନଥିବା ବେଳେ ଚଳିତ ଅମ୍ଫାନ ବାତ୍ୟା ପରଠାରୁ ତାହା ସଠିକ୍ ଭାବେ କାର୍ଯ୍ୟ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମର ଟାୱାର ବସାଯାଇଥିଲା ଏଟିସି କମ୍ପାନୀ ତରଫରୁ। ବର୍ତ୍ତମାନ ସେଠି ସମସ୍ତ ନେଟୱାର୍କ ମଧ୍ୟ ଚାଲୁଥିଲା। ଫନୀ ବାତ୍ୟା ସମୟରେ ସେଇଟା ଭାଙ୍ଗିଗଲା ପରେ ଏଟିସି କମ୍ପାନୀ ସୁଦୃଢ଼ ଭାବରେ ପୁଣି ପୁନର୍ବାର ପ୍ରତିଷ୍ଠା କରିଛନ୍ତି। ତା ପୂର୍ବରୁ, ପ୍ରତିଷ୍ଠା ହେବା ପୂର୍ବରୁ ବର୍ତ୍ତମାନ ଆଉ ଗୋଟେ ଜାଗାରେ ତାର ଅଧ କିଲୋମିଟର ଦୂରରେ ଗୋଟେ ଏକ ଅସ୍ଥାୟୀ ଭାବରେ ତାକୁ ଟାୱାରକୁ ଚଲାଉଛନ୍ତି। ବର୍ତ୍ତମାନ ସେଇଟା ଅମ୍ଫନ ବାତ୍ୟା ପୂର୍ବରୁ ସେଇଟା ଟାୱାରଟାକୁ ଆଶଙ୍କା କରି ସେଟାକୁ ଖୋଲି ନେଇଛନ୍ତି। ଖୋଲି ନେଲା ପରେ ବର୍ତ୍ତମାନ ସମସ୍ତ ନେଟୱାର୍କଟା ଆମର 18/5ରୁ ଆମର ସମସ୍ତ ନେଟୱାର୍କ ବନ୍ଦ ହେଇଯାଇଛି।
ଫଳରେ ଏହି ଟାୱାର ଉପରେ ନିର୍ଭର କରୁଥିବା ୬ଟି ପଞ୍ଚାୟତର ପାଖାପାଖି 30,000 ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା ମହାମାରୀ ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମୋବାଇଲ ଯୋଗେ ଯୋଗାଯୋଗ ସମ୍ଭବ ହେଉନାହିଁ। ଏହାସହ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପିଲାମାନେ ଅନଲାଇନ ପାଠପଢ଼ାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକମାନେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
हमारे यहाँ पर हमारे घर के करीब एक टावर था, जिसमें ये फनी बातें में वो टूट गया। टूट गया तो उसके बाद क्या हम लोग बहुत असुविधा इसमें रहे। अभी टेम्पररी का टावर बैठ रहा है, हमारे करीब बैठा है, पर अभी जो अम्फान फिर साइक्लोन आया, उसके लिए उसको उसने खोल के लेके चले गए। और उसके बाद हम लोग यहाँ पर 30,000 मोबाइल करीब इसका कोई इसमें से सेवा में नहीं आता। बहुत ही असुविधा होता, बच्चे लोग का पढ़ा पढ़ी भी पूरा माना चौपट हो गया। हम लोग बार बार कलेक्टर को, गवर्नमेंट को भी उसका इन्फॉर्मेशन दिए हैं, उसके लिए कोई अब तक कुछ इसका ये नहीं हुआ।
ଅନ୍ୟପଟେ କରୋନା ପାଇଁ ଏହି ସମସ୍ତ ପଞ୍ଚାୟତରେ ଶତାଧିକ ପ୍ରବାସୀ ଓଡ଼ିଆ ରହୁଛନ୍ତି। ତେଣୁ ସେମାନଙ୍କ ରହିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ଓ ଅନ୍ୟାନ୍ୟ ସୁବିଧା ଅସୁବିଧା ବୁଝିବା ପାଇଁ ମୋବାଇଲର ନିହାତି ଆବଶ୍ୟକ। ଏହାସହ ସରପଞ୍ଚମାନେ ତାଙ୍କର କାର୍ଯ୍ୟ ତୁଲାଇବା ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ସହିତ କଥା ହେବାର ଆବଶ୍ୟକତା ରହିଛି।
ଆମର ଦୀର୍ଘ ଦିନ ଫାଇଲିଂଠୁ ଆମର ଟାୱାର ଭାଙ୍ଗିକିରି ପଡ଼ିଛି। ଆମେ କଲେକ୍ଟରଙ୍କୁ ଯାଇ ଭେଟିଥିଲୁ, ଏପର୍ଯ୍ୟନ୍ତ ସେ ତାର ସମାଧାନ ହେଲାନି। ଯେଉଁଗୁଡ଼ା ଟେମ୍ପୋରାରୀ ବି ବସିଥିଲା ତାକୁ ବି ଉଠେଇ ନେବାକୁ ଏବେ ଚେଷ୍ଟା କରୁଛନ୍ତି। ତେଣୁ ଆମର ଏଇଠି 5 6ଟା ପଞ୍ଚାୟତ ହାରାହାରି 30,000 ମୋବାଇଲ ପୁରା ଅଚଳ ହେଇ ପୁରା ପଡ଼ିଛି। ଆଉ ଆମେ କଲେକ୍ଟରଙ୍କୁ କାଲି ଯାଇଥିଲୁ ଭେଟିବାକୁ, ସେ ତ ଭେଟିବାକୁ ସୁଯୋଗ ମିଳିଲାନି, କାଲି ମନା କଲେ। ଆଉ ଫେରିକିରି ଆସିଛୁ। ତେଣୁ ଆର ଶୀଘ୍ର କିଛି ସମାଧାନ କଲେ ହେବ ନା ତ ଲୋକ ରାଜରାସ୍ତାକୁ ଓହ୍ଲେଇବେ। ଆଉ
ହେଲେ ବର୍ତ୍ତମାନ ସମୟରେ ସାଧାରଣ ଜୀବନଯାତ୍ରା ପାଇଁ ମୋବାଇଲର ଆବଶ୍ୟକତା ଥିବାବେଳେ ଏହି ଅଞ୍ଚଳର ଲୋକମାନେ ଦୀର୍ଘ ଏକ ବର୍ଷ ହେବ ଏହି ସେବାରୁ ବଞ୍ଚିତ ହୋଇଛନ୍ତି। ଯଦି ସରକାର ଏହାର ତୁରନ୍ତ ସମାଧାନ ନ କରନ୍ତି, ଆଗାମୀ ଦିନରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଗତ ଫନି ବାତ୍ୟାରୁ ଆମ ଅଞ୍ଚଳର ମୋବାଇଲ ଟାୱାରଟି ଧ୍ୱସ୍ତ ବିଧ୍ୱସ୍ତ ହୋଇ ପଡ଼ି ରହିଛି ଏବଂ ଯାହା ଉପରେ ହାରାହାରି 30,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିଲେ ମୋବାଇଲ ସେବା ପାଇଁ। ହାରାହାରି ଏକ ବର୍ଷରୁ ଅଧିକ କାଳ ସେ ସେବାରୁ ବଞ୍ଚିତ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
ଜଗତସିଂହପୁରରୁ ସରୋଜ କୁମାର ସାହୁ, କୋଣାର୍କ ନ୍ୟୁଜ୍।